ଲୁଟ୍ ପାଇଁ ଟ୍ରକ୍ ଅଟକାଇ ଡ୍ରାଇଭରଙ୍କୁ ଛୁରାମାଡ଼ ହୋଇଛି। କେନ୍ଦୁଝରରୁ ଖବର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ରୋଇଡା ଛକ ନିକଟରେ ଏଭଳି ଏକ ଘଟଣା ଘଟିଛି। ରୋଇଡା ଛକ ସ୍ଥିତ 520 ନମ୍ବର ଜାତୀୟ ରାଜପଥରେ ଲୋଡ ଗାଡ଼ି ଖାଲି କରିବାକୁ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ଏକ ଟ୍ରକ୍କୁ ଅଟକାଇଥିଲେ। ଏହାପରେ ଟ୍ରକ୍ ଡ୍ରାଇଭରଙ୍କଠାରୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଏଥିରେ ବାଧା ଦେବାରୁ ଦୁର୍ବୃତ୍ତମାନେ ଡ୍ରାଇଭରଙ୍କୁ ଛୁରାମାଡ଼ କରିଛନ୍ତି। ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଡ୍ରାଇଭର ଜଣକ ହେଲେ ଝାଡ଼ଖଣ୍ଡର ସତ୍ୟନାରାୟଣ। ସେ ଗୋଆଲିରୁ ଗାଡ଼ି ନେଇ ବିଲେଇପଦା ଆସୁଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ସେପଟେ ଘଟଣାସ୍ଥଳରୁ ଦୁଇ ଦୁର୍ବୃତ୍ତ ଫେରାର ଅଛନ୍ତି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା କରୁଛି। ଲୁଟ୍ର ଖବର ସାମ୍ନାକୁ ଆସୁଛି କେନ୍ଦୁଝର ବଡ଼ବିଲ ଅଞ୍ଚଳରୁ। ଲୁଟ୍ ପାଇଁ ଟ୍ରକ୍ ଅଟକାଇଛନ୍ତି ଏବଂ ଡ୍ରାଇଭରଙ୍କୁ ମଧ୍ୟ ଛୁରାମାଡ଼ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ରୋଇଡା ଛକ ନିକଟରେ ଏଭଳି ଏକ ଅଘଟଣା ଘଟିଛି। ରୋଇଡା ଛକ ସ୍ଥିତ 520 ନମ୍ବର ଜାତୀୟ ରାଜପଥରେ ଲୋଡ ଗାଡ଼ି ଖାଲି କରିବା ପାଇଁ ଯାଉଥିବା ସମୟରେ ଦୁଇ ଦୁର୍ବୃତ୍ତ ଏକ ଟ୍ରକ୍କୁ ଅଟକାଇ ଏଭଳି ଭାବରେ ଆଟାକ୍ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଚମ୍ପୁଆ ପ୍ରତିନିଧି ସଞ୍ଜୀବ କୁମାର ମୁଣ୍ଡା। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ଇଏ ଲୁଟ୍ ଉଦ୍ୟମ ଏବଂ ଛୁରାମାଡ଼ ବାବଦରେ ସୂଚନା କ'ଣ ଏବଂ ଯେଉଁ ଡ୍ରାଇଭର ଜଣଙ୍କ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ପୋଲିସ କିଭଳି ଭାବରେ ତଦନ୍ତ କରୁଛି, ଦୁର୍ବୃତ୍ତ ଧରାପଡ଼ିଲେଣି କି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ରୋଇଡା ଛକ ନିକଟରେ ଆଜି ସକାଳୁ ସକାଳୁ 520 ନମ୍ବର ଜାତୀୟ ରାଜପଥରେ ଡ୍ରାଇଭର ଲୋଡ କରି ଗାଡି ଅନଲୋଡ କରି ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଗାଡିକୁ ଅଟକାଇ ଲୁଟ୍ ଉଦ୍ୟମ କରିବାରୁ ଡ୍ରାଇଭର ବାଧା ଦେବାରୁ ଡ୍ରାଇଭରଙ୍କୁ ଛୁରାମାଡ଼ କରି ଗୁରୁତର ଆହତ ହୋଇଥିଲେ। ତେବେ ଡ୍ରାଇଭର ମୁଣ୍ଡରେ ଆଘାତ ଲାଗିଛି। ଏନେଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କଲେଜରେ ଚିକିତ୍ସାରେ ଅଛନ୍ତି। ତେବେ ଏନେଇ ବଡ଼ବିଲ ପୋଲିସ ଖବର ପାଇ ଏହାର ଛାନଭିନ ଆରମ୍ଭ କରିଛି। ତେବେ ଡ୍ରାଇଭରର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବେ ବର୍ତ୍ତମାନ ସୁଦ୍ଧା ଚିକିତ୍ସା ଚାଲିଛି। ତେବେ ଏଭଳି ବାରମ୍ବାର ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳରେ ବାରମ୍ବାର ଲୁଟେରାଙ୍କ ଦୌରାତ୍ମ୍ୟ ବଢିବାରେ ଲାଗିଛି। ତେବେ ଏହା ପୂର୍ବରୁ କିଛି ଦିନ ବ୍ୟବଧାନରେ ଏଭଳି ପ୍ରତ୍ୟେକ ଜାଗାମାନଙ୍କରେ, ଛାଟିଆ ଜାଗାମାନଙ୍କରେ ଲୁଟ୍ କରୁଥିବାର ମଧ୍ୟ ଅଭିଯୋଗ ଆସୁଥିଲା। ତେବେ ଏନେଇ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଛାନଭିନ କରି କିଛି ଦୁର୍ବୃତ୍ତଙ୍କୁ କାବୁ କରି ଫେରାର ଆମର କୋର୍ଟ ଚାଲାଣ କରିଥିଲା। ତେବେ ଏନେଇ ପୋଲିସ ମଧ୍ୟ ତନାଘନା ଚଳାଇଛି।
ପୋଲିସ ତଦନ୍ତ ଜାରି ରହିଛି କିଭଳି ଭାବରେ ଲୁଟପାଟକୁ ରୋକାଯାଇ ପାରିବ, କାହିଁକିନା ଜାତୀୟ ରାଜପଥରେ ବଡ଼ ବଡ଼ ଗାଡ଼ିଗୁଡ଼ିକୁ ଅଟକାଇ କିଭଳି ଭାବରେ ଆକ୍ରମଣ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।